ବର୍ତ୍ତମାନ ଆମେ କମିବା ଅବସ୍ଥାରେ ଅଛି, ପୁରା ତଳକୁ ଆସିନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯାହା ଆମେ ମଧ୍ୟ ବିଭିନ୍ନ ଲୋକଙ୍କର ମତାମତ ଏଇଆ ଯେ ଯାହା ବର୍ତ୍ତମାନ ଦେଖାଯାଉଛି, because ଆମର ଭ୍ୟାକ୍ସିନେସନ ଏତେ ଅଧିକା ରହିଲା, ତେଣୁ ଲୋକମାନେ ଲକ୍ଷଣ କମ୍ ପ୍ରକାଶ ପାଉଛି। ଭ୍ୟାକ୍ସିନେସନ ସଫଳତା ଉପରେ ତୃତୀୟ ଲହରର ଫଳାଫଳ ନିର୍ଭର କରୁଥିଲା। ତେଣୁ ଭ୍ୟାକ୍ସିନେସନ ଆମ ରାଜ୍ୟରେ ପର୍ଟିକୁଲାରଲି ଏତେ ଭଲ ହେଇଛି। ତେଣୁ ବାକି ଯେଉଁମାନେ ଅଛନ୍ତି, ଦେଇନାହାନ୍ତି, ତାଙ୍କୁ ନିବେଦନ ରହିବ ଭ୍ୟାକ୍ସିନ୍ ତୁରନ୍ତ ନିଅନ୍ତୁ। ଯେଉଁ ଆମର ପ୍ରିକସନାରୀ ଡୋଜ୍ ଦିଆହେଉଛି, ସେମାନଙ୍କୁ ମଧ୍ୟ ନିବେଦନ ରହିବ, ଯେଉଁମାନେ 60 ବର୍ଷରୁ ଅଧିକା, front line worker, health worker, ଯେଉଁମାନେ ବାକି ରହିଛନ୍ତି ତୁରନ୍ତ ନିଅନ୍ତୁ। ଆଉ ତେଣୁ ବର୍ତ୍ତମାନ ସାମଗ୍ରିକ ଭାବରେ ଯାହା ଦେଖାଯାଉଛି, ତଳମୁହାଁ ଅଛି। ଆମେ ଅପେକ୍ଷା କରିବା ଆଉ କିଛି ଦିନ, ଗ୍ରାଫ ତଳରେ ପହଞ୍ଚିଲା ପରେ। ଶୁଣନ୍ତୁ, ଆମେ ଆମ ରାଜ୍ୟରେ ଆମେ ଆମର ଷ୍ଟାଣ୍ଡାର୍ଡ ଦେଖିକି, ଆମର ପାରାମିଟର ଦେଖିକି ସବୁବେଳେ ନିଷ୍ପତ୍ତି କରିବା। ଆମେ ଅପେକ୍ଷା କରିବା।
ବର୍ତ୍ତମାନ ସେ ସ୍ଥିତି ଆସିନି ସାର୍, ସ୍କୁଲ କଲେଜ
ମୁଁ କହୁଛି ପୁଣି ଜଗିବା, କେବଳ ଏପର୍ଯ୍ୟନ୍ତ ଆମେ ତଳକୁ ଆସିନେ। ଦ୍ୱିତୀୟ କଥା, ମୁଁ କାଲି ବି କହିଥିଲି ଯେ ଓମିକ୍ରନ୍ର ହାବିଟ୍ ହେଉଛି ଟ୍ରାନ୍ସମିସନ୍ ଯେହେତୁ ବହୁତ ଅଧିକା, କେତେବେଳେ ପୁଣି ବଢ଼ିଯାଇପାରେ। ତେଣୁ ତଳକୁ ନ ଆସିଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ନା, ଏପର୍ଯ୍ୟନ୍ତ ଓମିକ୍ରନ୍ କାମ ଆରମ୍ଭ ହେଇଛି, ଆମେ ଆସିଲେ ଫଳାଫଳ ଜଣାଇବୁ।
ସାର୍, କାଲି ଯୋଉ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଆହୁରି ଟିକାକୁ ତ୍ୱରାନ୍ୱିତ କରିବା ପାଇଁ, ବୁଷ୍ଟର ଡୋଜ୍ ପାଇଁ, ତାକୁ କେମିତି କ'ଣ, ଆଉ କ'ଣ କ'ଣ ନିର୍ଦ୍ଦେଶ ଦେଇଛନ୍ତି, କେମିତି କ'ଣ କାର୍ଯ୍ୟକାରୀ କରାଯାଉଛି?
ବୁଷ୍ଟର ଡୋଜ୍ ନୁହଁ, ପ୍ରିକସନାରୀ ଡୋଜ୍। ପ୍ରିକସନାରୀ ଡୋଜ୍ର ହେଡ୍ କାଉଣ୍ଟ କରି ପ୍ରାୟ ଯେଉଁମାନେ ନେଇନାହାନ୍ତି ସେମାନଙ୍କୁ ଦେବା ପାଇଁ ପ୍ରଚେଷ୍ଟା ଚାଲିଛି। ବୁଷ୍ଟର ଡୋଜ୍ ଆମ କଭରେଜ ହେଇଛି ନା, ସେଗୁଡ଼ା ଜିଲ୍ଲା ୱାଇଜ୍ ହେଡ୍ କାଉଣ୍ଟ କରି କେତେ ଆପଣ ସେ ଯୋଉ ଆପଣ ଟାର୍ଗେଟ କହୁଛନ୍ତି ଆଉ ଯେତିକି ଲୋକ ଅଛନ୍ତି ତା ଭିତରେ ଗ୍ୟାପ୍ ଅଛି। ତେଣୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ହେଇଛି, ତାଙ୍କର କେତେ ଲୋକ ଆକ୍ଚୁଆଲି ଅଛନ୍ତି ସେ ହେଡ୍ କାଉଣ୍ଟ କରିକି ଆମକୁ ଦେଲା ପରେ ସେଇ ଅନୁସାରେ ସେ କଭରେଜ।